ଆପଣ ବାସ୍ ଗୋଟେ କଡ଼େଇରେ ଗୋଟେ ଚାମଚ ଗୋଲମରିଚ, ଚାରି ପାଞ୍ଚଟା ଲବଙ୍ଗ, 2ଟା ଅଳେଇଚ, ଗୋଟେ ଛୋଟ ବାଲା ଯୋଉ କଳା ଅଳେଇଚ ଆସେ ସେଇଟା, ବାସ୍ ଛୋଟ ଜାବିତ୍ରୀ ଖଣ୍ଡେ, ଟିକେ ଡାଲଚିନି, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା, 2 ଚାମଚ ଗୋଟା ଧନିଆ, ଏତିକି ଜିନିଷକୁ ଦେଇକି ବଢ଼ିଆ ସେ ଭାଜି ଦିଅନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ ଏସବୁ ଜିନିଷକୁ ଖରାରେ ବି ଶୁଖେଇକି ଗ୍ରାଇଣ୍ଡ କରିପାରିବେ। ତ ଗ୍ରାଇଣ୍ଡ କରିକି ତାକୁ ସାଇଡ୍ କରିଦିଅନ୍ତୁ। ରେଡି ହେଇଯିବ ଗୋଟେ ସ୍ପେଶିଆଲ ମସଲା। କ'ଣ କରିବେ ମୁଁ ଆଗକୁ କହିବି। ତା ଭିତରେ ଏଠି ଖଣ୍ଡେ ଅଦା ଆଉ 2ଟା ଟମାଟୋକୁ ବି ଗ୍ରାଇଣ୍ଡ କରିକି ରଖିଦିଅନ୍ତୁ। ତାପରେ ଆସନ୍ତୁ ମେନ୍ ପ୍ରୋସେସକୁ। ଫାର୍ଷ୍ଟ ପ୍ରେସର କୁକରରେ ଦେଇଦେବା ତେଲ, ଅଳ୍ପ ଜିରା ଆଉ ତେଜପତ୍ର। ଜିରା ତେଜପତ୍ର ଫୁଟିଗଲା ପରେ ପସନ୍ଦର ପରିବା, ଯେଉଁ ପରିବା ଡାଲମା କିମ୍ବା ଘାଣ୍ଟ ତରକାରୀରେ ପଡ଼େ, ବାସ୍ ସେଇଆକୁ ଆଡ଼୍ କରିଦିଅନ୍ତୁ। ଏଇଠି ମୁଁ ରାତି ସାରା ଧଳା ମଟର, ବୁଟ ଡାଲି ଆଉ କଞ୍ଚା ଗୋଟା ମୁଗ ତାକୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ବଢ଼ିଆ ସେ କଷିଦେବା। କଭର କରିକି 7ରୁ 8 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ କିଛି କଟା ନଡ଼ିଆ ଆଡ଼୍ କରିଦେଇକି ସବୁ ଜିନିଷକୁ ମିକ୍ସ କରିଦେଲା ପରେ 2 ଗିନା ପାଣି ଦେଇଦେବା। ପାଣି ଏତିକି ଦେବେ ଯେତିକିରେ ପରିବା ଭଲସେ ବୁଡ଼ିକି ରହିବ। ଅଧିକ ପାଣି ଦେବେନି, ନହେଲେ ଆଗକୁ ପ୍ରୋବ୍ଲେମ୍ ହେବ। ତ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହୁଇସିଲ୍ ଦେଇଦେବା। ତା ଭିତରେ ଏଠି ଆଉ ଗୋଟେ କଡ଼େଇରେ 2 ଚାମଚ ତେଲ, ହିଙ୍ଗୁ ଆଉ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ଅଦା ଆଉ ଟମାଟର ବଟା, ଅଳ୍ପ ପାଣି, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଧନିଆ ଗୁଣ୍ଡ ଦେଇଦେଇକି ମସଲାକୁ ସେତେ ପର୍ଯ୍ୟନ୍ତ କଷିବା କଭର କରିକି, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଯାଇଛି। ତେଲ ଛାଡ଼ିଗଲା ପରେ ବାସ୍ ମସଲାକୁ ସାଇଡ୍ କରିଦିଅନ୍ତୁ। ଯେଉଁ ପ୍ରେସର କୁକର ହୁଇସିଲ୍ ଦେଇକି ରଖିଥିଲେ ନା ପରିବାକୁ, ତ ସେଇଟା ଥଣ୍ଡା ହେଇଗଲା ପରେ ପ୍ରେସର କୁକର କଭର ଖୋଲନ୍ତୁ ଆଉ ଏ ମସଲାକୁ ଟ୍ରାନ୍ସଫର କରିଦିଅନ୍ତୁ ପ୍ରେସର କୁକର ଭିତରେ। ଆଉ ଯେଉଁ ସ୍ପେଶିଆଲ ମସଲା ବନେଇଥିଲେ ବା ଘାଣ୍ଟ ମସଲା, ତାକୁ ଦେଇଦିଅନ୍ତୁ ସବୁ ଯାକ। ମାନେ ଟୋଟାଲ ଦେଢ଼ ଚାମଚ ମସଲା ଆପଣଙ୍କୁ ଏଥିରେ ଲାଗିବ। ସବୁ ଜିନିଷକୁ ମିକ୍ସ କରିଦିଅନ୍ତୁ। କୋରା ନଡ଼ିଆ ଆଡ଼୍ କରିଦେବା, ଭଜା କସୁରୀ ମେଥିର ଗୁଣ୍ଡ, ଅଳ୍ପ ଟିକେ ଚିନି କିମ୍ବା ଗୁଡ଼। ଟିକେ ଘାଣ୍ଟଟା ମିଠା ହେଲେ ହିଁ ଭଲ ଲାଗିବ। ଆପଣ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। କଭର କରିକି 8ରୁ 10 ମିନିଟ୍ ବଢ଼ିଆ ସେ ଫୁଟେଇ ଦିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ଲାଷ୍ଟରେ ଦେଇଦିଅନ୍ତୁ ଟିକେ ଭଲ ଘିଅ ଆଉ ବଢ଼ିଆ ସେ ଗୋଳେଇ ଦେଲା ପରେ ରେଡି ହେଇଯିବ ଗରମା ଗରମ ବିନା ପିଆଜ ରସୁଣରେ ସ୍ପେଶିଆଲ ଘାଣ୍ଟ। ଆଗକୁ କାର୍ତ୍ତିକ ମାସ ଆସୁଛି, ଭିଡ଼ିଓକୁ ସେଭ୍ କରିଦିଅନ୍ତୁ। ରୁଟି, ପରଟା, ପୁରୀ, ଚକୁଳି, ଭାତ ସହିତ ସର୍ଭ କରନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।